କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ କେବଳ ସଙ୍ଗୀତ ଜଗତ କି ଓଲିଉଡ୍ ନୁହେଁ, ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଆଉ ଏହାର ଭିତରେ ହ୍ୟୁମାନ ସାଗରଙ୍କର ପ୍ରଥମ ସଙ୍ଗୀତ ଗୁରୁ ଟିଟଲାଗଡ଼ର ଶୁଭ୍ରାଂଶୁ ମିଶ୍ର ହ୍ୟୁମାନଙ୍କ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ହ୍ୟୁମାନ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ପାଖକୁ ଗୀତ ଶିଖିବା ପାଇଁ ଆସୁଥିଲେ। ଏବେ ମୃତ୍ୟୁ ପରେ ସେ ସବୁ କଥାକୁ ମନେ ପକାଇ ଝୁରି ହେଉଛନ୍ତି ହ୍ୟୁମାନ ସାଗରଙ୍କ ଗୁରୁ ଶୁଭ୍ରାଂଶୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପାଟନାଗଡ଼ ପ୍ରତିନିଧି ପ୍ରବୀଣ ପୁରୋହିତ।
ଆମ ଗହଣରେ ଆଉ ନାହାନ୍ତି ସତ, କିନ୍ତୁ ଛାଡ଼ି ଯାଇଛନ୍ତି ଅନେକ ଛାପ। ହ୍ୟୁମାନ ସାଗର ଯେତେବେଳେ ସଙ୍ଗୀତ ଶିକ୍ଷା କରୁଥିଲେ, ସେତେବେଳେ ସଙ୍ଗୀତ ଶିକ୍ଷା ଟିଟଲାଗଡ଼ ନିବାସୀ ଶୁଭ୍ରାଂଶୁ ଶେଖର ମିଶ୍ର ହେଉଛନ୍ତି ତାଙ୍କର ପ୍ରଥମ ଗୁରୁ। ଶୁଭ୍ରାଂଶୁ ଶେଖର ମିଶ୍ର ସିଏ ଛୋଟ ସମୟରୁ ହିଁ ହ୍ୟୁମାନ ସାଗରଙ୍କୁ ସଙ୍ଗୀତ ଶିକ୍ଷା ଦେଉଥିଲେ। ତ ସଙ୍ଗୀତ ଶିକ୍ଷା କେମିତି ଦେଉଥିଲେ ଆଉ କେମିତିକା ହ୍ୟୁମାନ ସାଗର ଛୋଟବେଳୁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା ଏବଂ କେମିତି ସଙ୍ଗୀତ ଶିକ୍ଷା ଲାଭ କରୁଥିଲେ, ତାଙ୍କ ବିଷୟରେ ଆମେ ପଚାରି ବୁଝିବା ଶୁଭ୍ରାଂଶୁ ଶେଖରଙ୍କ ଠାରୁ। ସାର୍, ଆପଣ ନିଶ୍ଚିତ ଭାବରେ ପ୍ରଥମ ଗୁରୁ ହ୍ୟୁମାନ ସାଗରର। ହ୍ୟୁମାନ ସାଗର ଆପଣଙ୍କ ସହିତ ଓତପ୍ରୋତ ଭାବେ ଛୋଟ ଦିନରୁ ହିଁ ଜଡ଼ିତ ଥିଲେ। ତ ସଙ୍ଗୀତ ଶିକ୍ଷା ଲାଭ ଆପଣ ସଙ୍ଗୀତ ଶିକ୍ଷାଦାନ ଦେଉଥିଲେ, ତ କେମିତିକା ସଙ୍ଗୀତ ଶିକ୍ଷା କରୁଥିଲେ ଏବଂ କେମିତି ସଙ୍ଗୀତ ଶିକ୍ଷାରେ ସେ ଆଗ୍ରହୀ ଥିଲେ?
ଟିଟଲାଗଡ଼ର ଅଗ୍ରଗାମୀ ସାଂସ୍କୃତିକ ସଂସଦରେ କଣ୍ଠ ସଙ୍ଗୀତ ବିଭାଗରେ ସଙ୍ଗୀତ ଗୁରୁ ହିସାବରେ ମୁଁ ଯେତେବେଳେ କାର୍ଯ୍ୟରତ ଥିଲି, ସେତେବେଳେ ବାପା ତାଙ୍କର ରବିଚନ୍ଦ୍ର ସାଗର ତାଙ୍କ ପୁଅକୁ ନେଇକରି ଆସିଲେ ଏବଂ କହିଲେ, ଦେଖନ୍ତୁ ଏଟାକୁ ଟିକେ କେମିତି ଆଗକୁ ବଢ଼ିବ, କ'ଣ କରିବ, ତାକୁ ଟିକେ ଆପଣ ଦେଖନ୍ତୁ ବୋଲି ମୋର ହାତରେ ସେ ତାଙ୍କ ପୁଅକୁ ଟେକି ଦେଇଥିଲେ। ତାପରେ ମୁଁ ଦେଖିଲି ପିଲାଟା ବହୁତ ଗୁଲଗୁଲିଆ ଏବଂ ସହନଶୀଳତା, ଧୈର୍ଯ୍ୟ ଏବଂ କରିବାର ଗୋଟେ ଯେଉଁ ଜିଦ୍ପଣ ଥାଏ, ସେଇଟା ତା ଭିତରେ ଥିଲା। ତାର ପରିଶ୍ରମ ଦେଖିକିରି ମୁଁ ଭାବିଲି ଯେ ଏ ପିଲାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ଭଲ ଗାୟକ, ଓଡ଼ିଶାର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆକାରରେ ବିବେଚିତ ହେବ। ମୋର ସେଇଦିନରୁ ସ୍ୱପ୍ନ ଥିଲା ଏବଂ 8 ବର୍ଷ ଶିଖିଲା ପରେ ସେ ପ୍ରଥମରେ ଗୋଟେ ରିଆଲିଟି ଶୋରେ ଯାଇକରି, ଆମର ଈଶ୍ୱର, ସେଥିରେ ଯାଇକରି ସେ ଆଗକୁ ଆଗକୁ ବଢ଼ିଲା।
ଆମେ ଥିଲୁ ଶୁଭ୍ରାଂଶୁ ଶେଖର ମିଶ୍ର, ଯିଏ ଥିଲେ ହ୍ୟୁମାନ ସାଗରଙ୍କର ପ୍ରଥମ ଗୁରୁଜୀ, ଏବଂ ସିଏ ମଧ୍ୟ କହୁଛନ୍ତି ଯେ ଓଡ଼ିଶା ଜଣେ ହୀରାକୁ ହରାଇଛି। ହୀରାକୁ ହରେଇ ସେ ଅପୂର୍ଣ୍ଣୀୟ ଆମ ଓଡ଼ିଶା ତଥା ସାରା ଭାରତ ଅପୂର୍ଣ୍ଣୀୟ କ୍ଷତି ସହିଛୁ। ତ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ଛୋଟ ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଛୋଟ ଦିନରୁ ହିଁ ତାଙ୍କର ସଙ୍ଗୀତ ସାଧନାରେ ମଜି ରହୁଥିଲେ ଏବଂ ପ୍ରଗାଢ଼ ପରିଶ୍ରମ କରି ସେ ଆଜି ନିଶ୍ଚିତ ଭାବରେ ସେ ସାରା ଓଡ଼ିଶାରେ ନାଁ କରିଥିଲେ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ନାୟକଙ୍କ ସହିତ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।